ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଭୟଙ୍କର ଏୟାରଷ୍ଟ୍ରାଇକ୍ ହୋଇଛି। ଜଳୁଛି ଦୁନିଆର ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ ସାଉଥ୍ ପାର୍ସ। ଦକ୍ଷିଣ ବୁସେହର ପ୍ରଦେଶରେ ଥିବା ଗ୍ୟାସ ପ୍ଲାଣ୍ଟରେ ଭୟଙ୍କର ଆଟାକ୍ ହୋଇଛି। ବିଶ୍ୱ ବଜାରରେ ବଢିଲା ଅଶୋଧିତ ତୈଳ ଏବଂ ଗ୍ୟାସର ଦର। ଖାଡ଼ି କେବଳ ଦେଶଗୁଡ଼ିକର ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିପାରେ ତେହେରାନ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଗ୍ୟାସ୍ ଫିଲ୍ଡରୁ କର୍ମଚାରୀଙ୍କୁ ବାହାର କରାଯାଇଛି। ଆକ୍ରମଣ ପରେ ଆସାଲୁଏ ପ୍ରକ୍ରିୟାକରଣ କେନ୍ଦ୍ରରୁ ପ୍ରବଳ ଧୂଆଁ ଏବଂ ନିଆଁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ଷ୍ଟ୍ରାଇକ୍ ଯୋଗୁଁ ଇରାନର ପ୍ରାୟ 12% ଗ୍ୟାସ୍ ଉତ୍ପାଦନ ବନ୍ଦ ହୋଇଯାଇଥିବା ନେଇ ସୂଚନା ମିଳୁଛି। ବଡ଼ ଖବର ରହୁଛି ଯେ ଆକ୍ରମଣରେ ଏବେ ଦେଖିବାକୁ ମିଳିଛି ଗ୍ୟାସ୍ ଫିଲ୍ଡ ସାଉଥ୍ ପାର୍ସ ସମ୍ପୂର୍ଣ୍ଣ ଭାବରେ ଜଳୁଛି ଆଉ ପୁରା ଅଞ୍ଚଳ ମଧ୍ୟ ଧୂଆଁମୟ ହୋଇଯାଇଛି। ଆଗାମୀ ସମୟରେ ଏହାର ଗୋଟିଏ ବଡ଼ ପ୍ରଭାବ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି, କାହିଁକିନା ଇଏ ଆମେରିକା ଇରାନ ଯୁଦ୍ଧକୁ ୟା ଭିତରେ 3 ସପ୍ତାହ ବିତିଗଲାଣି, 20 ଦିନ ବିତିଗଲାଣି, କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଦେଖିବାକୁ ମିଳୁଛି ଯେ ଆକ୍ରମଣ ପ୍ରତିଆକ୍ରମଣ ଆହୁରି ତୀବ୍ର ହେବାରେ ଲାଗିଛି। ଆମେରିକା, ଇସ୍ରାଏଲ ଇରାନକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିବା ଲକ୍ଷ୍ୟରେ ଆକ୍ରମଣ ଜାରି ରଖିଛନ୍ତି, କିନ୍ତୁ ହାର ମାନିବାକୁ ପ୍ରସ୍ତୁତ ନଥିବା ଇରାନ ମଧ୍ୟ ଏବେ ଅସ୍ତ୍ର କରୁଛି, ଗୋଟିଏ ପରେ ଗୋଟିଏ ଆକ୍ରମଣ ମଧ୍ୟ ଜାରି ରଖିଛି। କିନ୍ତୁ ଏପଟେ ଇରାନକୁ ମଧ୍ୟ କୌଣସି ମତେ ଛାଡ଼ିବା ପାଇଁ ନାରାଜ। ଦୁନିଆର ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ ହୋଇଛି। ଇଏ ପ୍ରଥମେ ଆରମ୍ଭ ହୋଇଥିଲା ଯେତେବେଳେ ଇସ୍ରାଏଲ ପ୍ରଥମେ ଇରାନ ଅଧୀନ ପାରସ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରିଥିଲା। ତା ପରବର୍ତ୍ତୀ ସମୟରେ ଇରାନ କତାର ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରିଲା। ଏବେ ପୁନର୍ବାର ସେଠାରେ ଆକ୍ରମଣ ହୋଇଥିବା କଥା କୁହାଯାଉଛି। ତେଣୁ ବୈଷୟିକ ଗ୍ୟାସ୍ ଯୋଗାଣ ଶୃଙ୍ଖଳ ପାଇଁ ଗମ୍ଭୀର ସମସ୍ୟା ମଧ୍ୟ ଏହା ସୃଷ୍ଟି କରୁଛି ଆଉ ଆଗାମୀ ସମୟରେ ମଧ୍ୟ ଆହୁରି ଉତ୍କଟ ହୋଇପାରେ। କେବଳ ଆମେ କହିପାରିବା ଯେ ଇଏ ଯେଉଁଠି ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସମୟରେ ଇରାନ ସାଉଦି ଆରବ, କୁଏତ ତୈଳ ବିଶୋଧନାଗାର ଉପରେ ମଧ୍ୟ ଆକ୍ରମଣ କରିଛି। ତେଣୁ ପ୍ରତି ଆକ୍ରମଣର ଜବାବରେ ମଧ୍ୟ ଇରାନର ବିଭିନ୍ନ ସ୍ଥାନରେ ଆକ୍ରମଣ ଚାଲିଛି। ବଡ଼ ଗ୍ୟାସ୍ ଫିଲ୍ଡ ସାଉଥ୍ ପାର୍ସ ଉପରେ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ସେହିପରି ଆମେରିକାର F-35 ଯୁଦ୍ଧ ବିମାନ ଉପରକୁ ଇରାନର ମିସାଇଲ ମାଡ଼ ଆଂଶିକ କ୍ଷତିଗ୍ରସ୍ତ ହେବା ପରେ F-35 ଯୁଦ୍ଧ ବିମାନର ଜରୁରୀ ଅବତରଣ। ମଧ୍ୟପ୍ରାଚ୍ୟର ଆମେରିକୀୟ ଏୟାରବେସ୍ରେ ଜରୁରୀ ଅବତରଣ କରିଛି ବିମାନ। ଇରାନ ଉପରେ ଉଡୁଥିବା ବେଳେ ଇରାନ ମିସାଇଲ ମାଡ଼ କରିଥିବା ଆଶଙ୍କା। F-35 ସୁରକ୍ଷିତ ଲ୍ୟାଣ୍ଡ କରିଛି। ପାଇଲଟଙ୍କ ଅବସ୍ଥା ସ୍ଥିର ଅଛି, ଏହା ଆମେରିକା ତରଫରୁ କୁହାଯାଇଛି। କିନ୍ତୁ ଆମେରିକୀୟ ଯୁଦ୍ଧ ବିମାନ ଉପରେ ଇରାନ ଆକ୍ରମଣର ଏହା ପ୍ରଥମ ଘଟଣା ଯାହା ଦେଖିବା ପାଇଁ ମିଳିଛି। ଆଉ F-35 ଉପରେ ଇରାନର ଆକ୍ରମଣ ନେଇ ସୂଚନା ରହୁଛି। ତେବେ ଏ ଘଟଣାକୁ ଆମେରିକା କହିଛି ଯେ F-35 ଉପରେ ଯେଉଁ ଆଟାକ୍ ହୋଇଛି ତାହା ସମ୍ପୂର୍ଣ୍ଣ ଭାବରେ ବିମାନ ଏବଂ ପାଇଲଟ ମଧ୍ୟ ସୁରକ୍ଷିତ ଥିବା କୁହାଯାଉଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ମୁଖପାତ୍ର ଯିଏ ରହିଛନ୍ତି ସେ ମଧ୍ୟ କୁହାଯାଉଛି ଯେ ଇରାନ ଆକ୍ରମଣ ଇରାନ ଉପରେ କରିବା ପାଇଁ ଏହି ବିମାନଟି ଉଡୁଥିଲା ଯେତେବେଳେ କି ଇରାନ ଆକ୍ରମଣର ଶିକାର ହୋଇଛି। ଅଚାନକ ଜରୁରୀ ଅବତରଣ ମଧ୍ୟ କରିଛି। ଏହାର ପାଇଲଟ କିନ୍ତୁ ସୁରକ୍ଷିତ ଥିବା କୁହାଯାଉଛି। ଘଟଣାଟି ଏବେ ତଦନ୍ତ ପରିସର ଭିତରେ ରହିଛି। F-35 ଯୁଦ୍ଧ ବିମାନ ଯାହାକି ହଠାତ୍ ଅବତରଣ କରିଛି ଏବଂ ଇରାନ ଆଟାକ୍ କରିଥିବା କୁହାଯାଉଛି। ଅଳ୍ପକେ ପାଇଲଟ ମଧ୍ୟ ବର୍ତ୍ତି ଯାଇଛନ୍ତି, ଯାହା ସୂଚନା ଆମେରିକା ତରଫରୁ ଦିଆଯାଇଛି। ତେବେ ଆମେରିକାର ଏକ F-35 ଯୁଦ୍ଧ ବିମାନ ଇରାନର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। ମଧ୍ୟପ୍ରାଚ୍ୟରେ ଥିବା ଏକ ଆମେରିକୀୟ ବାୟୁସେନା ଘାଟିରେ ଜରୁରୀ ଅବତରଣ କରିଛି। ଇରାନ ଯୁଦ୍ଧ ଭିତରେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ସମସ୍ୟାରୁ ବାହାରିବା ପାଇଁ ହାତ ମିଳାଇଲେ ଚାରି ଦେଶ। ମୁକ୍ତ ଓ ସୁରକ୍ଷିତ ହେବ ଇରାନ ନିକଟ ହରମୁଜ ଷ୍ଟ୍ରେଟ୍। ଆମେରିକା ଓ ଇସ୍ରାଏଲକୁ ସହଯୋଗ କରିବେ ଚାରିଟି ଦେଶ। ଚାରି ଦେଶ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ଜାପାନ। ପୂର୍ବ ହରମୁଜ ଷ୍ଟ୍ରେଟ୍ରେ ସହାୟତା ପାଇଁ ଆମେରିକା ନିଜର ସହଯୋଗୀ ଦେଶଙ୍କୁ ଅପିଲ କରିଥିଲା, ହେଲେ ଆମେରିକାକୁ ସହଯୋଗ କରିନଥିଲେ, ଯାହାଫଳରେ ସହଯୋଗୀ ଦେଶଙ୍କ ଉପରେ ରୁଷିଥିଲେ ଡୋନାଲ୍ଡ ଟ୍ରମ୍ପ। ହରମୁଜ ଷ୍ଟ୍ରେଟ୍ ଦେଇ ବିଶ୍ୱର 20% ତେଲ ଓ ଗ୍ୟାସ୍ ପରିବହନ ହୋଇଥାଏ। ସହଯୋଗ କରିବେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ମଧ୍ୟ ସହଯୋଗ କରିବା ପାଇଁ କହିଛନ୍ତି। ଶକ୍ତି ସଙ୍କଟର କେମିତି ସମାଧାନ ହୋଇପାରିବ ଏବେ ତାର ବାଟ ସମସ୍ତେ ଖୋଜୁଛନ୍ତି। ସମସ୍ୟାରୁ ବାହାରିବା ପାଇଁ ଚାରି ଦେଶ ହାତ ମିଳାଇଛନ୍ତି। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ଜାରି ରହିଛି। 3 ସପ୍ତାହ ହେଲା ଚାଲିଛି ଇରାନ ଯୁଦ୍ଧ। ତୈଳ କୂପ, ଗ୍ୟାସ୍ ଡିପୋକୁ ଟାର୍ଗେଟ କରି ହେଉଛି ଆକ୍ରମଣ। ଜଳୁଛି ମଧ୍ୟପ୍ରାଚ୍ୟର ତୈଳ ବିଶୋଧନାଗାର।
ଇରାନ, କୁଏତ, କତାର ତୈଳ ଡିପୋକୁ କରାଯାଉଛି ଟାର୍ଗେଟ। ଏହି ଯୁଦ୍ଧର ସବୁଠୁ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ। ବିଦେଶରୁ 50% ଗ୍ୟାସ୍ ଆମଦାନୀ କରିଥାଏ ଭାରତ। ପ୍ରାୟ 20% ଗ୍ୟାସ୍ କେବଳ କତାରରୁ ଆସିଥାଏ। କତାର ଗ୍ୟାସ୍ ଡିପୋରେ ଆକ୍ରମଣ ଯୋଗୁଁ ବଢ଼ିଲା ଚିନ୍ତା। ଭାରତରେ ଦେଖା ଦେଇପାରେ ଶକ୍ତି ସଙ୍କଟ। ଇନ୍ଧନ ଅଭାବରୁ ଉତ୍ପାଦନ ମହଙ୍ଗା ହେବ ଏବଂ ଶିଳ୍ପ ଓ ବିଦ୍ୟୁତ ଉତ୍ପାଦନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ମଧ୍ୟ ବଢ଼ିବ। ଏବେ ଭାରତ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଏହି ଯୁଦ୍ଧର ପରିଣାମ, ଯାହା ପରବର୍ତ୍ତୀ ସ୍ଥିତିକୁ ନେଇକି ଆମେ ଆଲୋଚନା କରୁଛନ୍ତି ଯେ କିଭଳି ଭାରତ ଉପରେ ପ୍ରଭାବ ପଡ଼ିବ ଆଉ କ'ଣ ହେବ ସ୍ଥିତି, ଇଏ ହେଉଛି ତାର ପୂର୍ବାନୁମାନ।
ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛି ୱାର୍ଲଡର ଯେଉଁ ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ, ପାଖାପାଖି ଇଏ 9700 ସ୍କୋୟାର କିଲୋମିଟର ଏହାର ଏରିଆ। ଇଏ ପୃଥିବୀର ପାଖାପାଖି ଯଦି ଆମେ କହିବା ତାହେଲେ 8% ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ଏଇ ଜାଗାରେ ରହିଛି। ଏବଂ ପୃଥିବୀର ଲାର୍ଜେଷ୍ଟ ଯଦି ସପ୍ଲାଇ ଆମେ କହିବା, ପାଖାପାଖି 20% ସପ୍ଲାଇ ଏଇପଟ ଦେଇକି ଯାଏ। ଏବଂ 20% ସପ୍ଲାଇ ଯେହେତୁ ଯାଏ, ଅର୍ଥାତ୍ 1/5 ଅଫ୍ the gas ଆମେ ଯେତେ ଯାହା ବ୍ୟବହାର କରୁଛେ ସବୁ ଏଇ ଜାଗାରୁ ହିଁ ଆସେ। ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ବୋମ୍ବାର୍ଡମେଣ୍ଟ ହେଇଛି। ଏବଂ ୟା ଛଡ଼ା ଆମେ ଯଦି କହିବା, ଏଇ ଯେଉଁ ଗ୍ୟାସ୍ ଫିଲ୍ଡ ରହିଛି, ଏ ଗ୍ୟାସ୍ ଫିଲ୍ଡ ହେଉଛି ପୁରା ଇରାନର 2/3, ମାନେ ଯେତେ ଗ୍ୟାସ୍ ଉତ୍ପାଦନ ହୁଏ ତାର ତିନି ଭାଗରୁ ଦୁଇ ଭାଗ ଏଇଠୁ ହୋଇଥାଏ। ତା ମାନେ ଇରାନର ଗ୍ୟାସ୍ କାରବାର, ଗ୍ୟାସ୍ ଉତ୍ତୋଳନ, ଗ୍ୟାସ୍ ଡିପୋ ଏକ ପ୍ରକାର ଠପ୍ ହେଇଯାଇଛି। ସେଇଭଳି ଭାବରେ କତାରର ଆମେ ଯଦି କହିବା, କତାରର ପାଖାପାଖି 20% ଗ୍ଲୋବାଲ ଏକ୍ସପୋର୍ଟ, ମାନେ 1/5। ତା ମାନେ ଦୁଇଟି ବଡ଼ ଦେଶ ଯେଉଁମାନେ ଗ୍ୟାସ୍ ଉତ୍ପାଦନ କରନ୍ତି, ଜଣେ ଜଣକୁ ଟାର୍ଗେଟ ହେଲା ପରେ ଆଉ ଜଣକ କାଉଣ୍ଟର ଆଟାକ୍ କରିଛି, ଅର୍ଥାତ୍ ଦୁଇ ଜଣ ମିଶିକି ପରସ୍ପରର ଗ୍ୟାସ୍ ଉତ୍ପାଦନକୁ ବନ୍ଦ କରିଦେଇଛନ୍ତି। ଏବଂ ଖାଲି ବନ୍ଦ କରିନାହାନ୍ତି, ୟା ଫଳରେ କ'ଣ ହେଇଛି ନା ଏଇ ଯେଉଁ ଗ୍ୟାସ୍ ଏପଟେ ଚାଲୁଥିଲା କିଛି କିଛି ଇରାନର ପରମିସନରେ ଆଉ କିଛି କିଛି ଅଲଗାମାନଙ୍କ ଦ୍ୱାରା ଯାଉଥିଲା ଆଉ ଅଲଗା ବାଟ ଦେଇକିରି, ସେ ସବୁ ବର୍ତ୍ତମାନ ବନ୍ଦ ହେଇଛି। ଏବଂ ଆମେ ଜାଣିଛେ ଯେ ଆମର ଯେଉଁ ଗ୍ୟାସ୍ ଉତ୍ପାଦନ ରହିଛି, ଆମେ ଯେବେଠାରୁ ଏଇ ୱାର୍ ହେଲାଣି ସେବେଠୁ ତେଲ ଦର ବଢ଼ିନି, କିନ୍ତୁ LNG ବା ଯାହାକୁ କହୁଛେ ଆମେ LPG, CNG, ଏସବୁ ଯେଉଁଗୁଡ଼ାକ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ରହିଛି, ଏଗୁଡ଼ାକ ସବୁ ଦର ବର୍ତ୍ତମାନ ବଢ଼ିଯାଇଛି ବା ସ୍କାରସିଟି ହେଇଯାଇଛି। ବର୍ତ୍ତମାନ କ'ଣ ହେଇଛି ନା ତେଲ ଦରର ପ୍ରଭାବ, ଗ୍ୟାସ୍ ଦରର ପ୍ରଭାବ ୟା ଉପରେ ପଡ଼ିଛି। ପାଖାପାଖି $108 ପର, ମାନେ ଡଲାର ହେଉଛି ପର ବ୍ୟାରେଲ ବଢ଼ିଛି। କାହାର ନା ତେଲ ଦର ବଢ଼ିବାର ଲାଗିଛି। କାହିଁକି ବଢ଼ିଛି? କାରଣ ଏଇ ଯେଉଁ ଗ୍ୟାସ୍ ଉତ୍ପାଦନ ହୋଇଥାଏ, ଇଏ ସବୁ ଇରାନର ତୈଳ ଯେଉଁ ଫ୍ୟାସିଲିଟି ରହିଛି, ତୈଳ ବିଶୋଧନାଗାର, ସେଠି ଇନ୍ଧନ ରୂପରେ ବ୍ୟବହାର ହୋଇଥାଏ ଏବଂ ସେଇଥିପାଇଁ ଏହା ଦ୍ୱାରା ତୈଳ ଉତ୍ପାଦନ ବି ବାଧାପ୍ରାପ୍ତ ହେବ। ଖାଲି ସେତିକି ନୁହେଁ, କାଳେ ଏଇ ଯେଉଁ ଉତ୍ପାଦନ, ଏଇ ଯେଉଁ ଆଟାକ୍ ହେଇଗଲା, ଆଉ ଗ୍ୟାସ୍ ମିଳିବ ନାହିଁ, ତେଣୁ ବର୍ତ୍ତମାନ ଯେଉଁ ଗଚ୍ଛିତ ଥିଲା ଗ୍ୟାସ୍ ତା ଦର ବି ବଢ଼ିଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ତାହେଲେ ମୋଟାମୋଟି ଭାବରେ ଗ୍ୟାସ୍ ଦର ବଢ଼ିଯାଇଛି, ତୈଳ ଦର ବଢ଼ିଯାଇଛି ଏବଂ ଏଇ ଯେଉଁ ଆଟାକ୍ ଆଉ କାଉଣ୍ଟର ଆଟାକ୍ ହେଇଛି ଏଇ ଅଞ୍ଚଳରେ, ପୃଥିବୀର ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡ ଯାହାକୁ କୁହାଯାଏ ଏବଂ ସେଇ ଯେଉଁ ପାର୍ସ ବା ଲାସଫାନ, ଏହା ଏଠି ଆଟାକ୍ ହେବା ଫଳରେ ବର୍ତ୍ତମାନ କ'ଣ ହେଇଛି ନା ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ଅତି ଉତ୍କଟ ହେବ। ବିଶେଷ କରିକି ମୁଁ କହୁଛି, ବିଶେଷ କରିକି ଏସିଆ ଆଉ ୟୁରୋପରେ ପ୍ରଭାବ ପଡ଼ିବ, କାରଣ ଏଇଠି ହିଁ ବିଶ୍ୱର ସର୍ବାଧିକ ଗ୍ୟାସ୍ ଖର୍ଚ୍ଚ ହୋଇଥାଏ। ଏସିଆ ଅର୍ଥ ଏସିଆର ସର୍ବାଧିକ ବଡ଼ ଅଧିକା ଲୋକ ସଂଖ୍ୟା କେଉଁଠି ରହୁଛନ୍ତି? ଭାରତରେ। ତେଣୁ ଭାରତ ଉପରେ ୟାର ଜୋରଦାର ପ୍ରଭାବ ପଡ଼ିବ। ଭାରତରେ ଗ୍ୟାସ୍ ସଙ୍କଟ ହୁଏତ ଆଗକୁ ଅଧିକ ଉତ୍କଟ ହୋଇପାରେ।